କାୟା ମେଲୁଛି କିଲର କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତ ସଂଖ୍ୟା। ଦୁଇ ଦିନରେ 20,000 ନିକଟତର। ଗତ ଦୁଇଦିନ ହେଲା ନିୟମିତ ଭାବେ 19,000ରୁ ଅଧିକ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 19,459 କରୋନା ପଜିଟିଭ ବାହାରିଥିବା ବେଳେ ମୋଟ ରୋଗୀ ସଂଖ୍ୟା 5,48,318କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଗୋଟିଏ ଦିନରେ 380 ରୋଗୀ ପ୍ରାଣ ହରାଇଥିବା ବେଳେ ମୃତ୍ୟୁ ସଂଖ୍ୟା 16,475ରେ ପହଞ୍ଚିଛି। ଏବେ 2,10,120 ରୋଗୀ ସକ୍ରିୟ ଥିବାବେଳେ 3,21,723 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 1,64,626ରେ ପହଞ୍ଚିଛି। ଏଠାରେ ମୃତ୍ୟୁ ସଂଖ୍ୟା 7,429କୁ ବଢ଼ିଛି। ଦିଲ୍ଲୀରେ 83,077 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 2,623 ଜଣ ପ୍ରାଣ ହରାଇଛନ୍ତି। ତାମିଲନାଡୁରେ 82,275 କରୋନା ସଂକ୍ରମିତ ଏବଂ 1,079 ରୋଗୀଙ୍କର ମୃତ୍ୟୁ ଘଟିଛି। ଗୁଜୁରାଟରେ ସଂକ୍ରମିତଙ୍କ ସଂଖ୍ୟା 31,397 ଥିବାବେଳେ 1,809 ଜଣଙ୍କର ମୃତ୍ୟୁ ହୋଇଛି। ଏହାଛଡ଼ା ଉତ୍ତରପ୍ରଦେଶରେ 22,147 ସଂକ୍ରମିତ ଓ 660 ମୃତ, ପଶ୍ଚିମବଙ୍ଗରେ 17,283 ଆକ୍ରାନ୍ତ ଓ 639 ମୃତ, ହରିୟାଣାରେ 13,829 ଆକ୍ରାନ୍ତ ଏବଂ 223 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ 13,098 ଜଣ ଆକ୍ରାନ୍ତ ହୋଇଥିବା ବେଳେ 169 ଜଣଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାନାରେ 14,419 ସଂକ୍ରମିତ ଓ 247 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 13,190 ଆକ୍ରାନ୍ତ, 207 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନରେ 17,271 ଆକ୍ରାନ୍ତ ହୋଇଥିବା ବେଳେ 399 ଜଣଙ୍କର ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀରରେ 7,093 ସଂକ୍ରମିତ ଓ 94 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 13,186 ସଂକ୍ରମିତ ହୋଇଥିବା ବେଳେ 557 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ବିହାରରେ 9,924 ଆକ୍ରାନ୍ତ ହୋଇଥିବା ବେଳେ 62 ଜଣଙ୍କର ମୃତ୍ୟୁ ହୋଇଛି। ଆସାମରେ 7,493 ଆକ୍ରାନ୍ତ ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ଘଟିଛି। Bureau report, Nandighosh TV.